ସ୍ୱାଗତ କରୁଛି ଦ ଡେଥଲେସ୍ ପୋଏମ୍ସକୁ। ଆଜି ବିଜୟା ଦଶମୀ ଉପଲକ୍ଷେ ମୁଁ ଆପଣମାନଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ତଳେ ଦେଇଥିବା ନୋଟିଫିକେସନ ବେଲକୁ ପ୍ରେସ୍ କରିବେ। ଏହି କବିଙ୍କର ଅନ୍ୟ କୌଣସି ବିଷୟରେ କବିତା ଶୁଣିବାକୁ ଚାହୁଁଥିଲେ କମେଣ୍ଟ କରି ଜଣାଇବେ। ଆମେ ନିଶ୍ଚୟ ଆପଣଙ୍କ ଅନୁରୋଧ ରକ୍ଷା କରିବାକୁ ଚେଷ୍ଟା କରିବୁ। ସିଂହାସନରେ କବି ନିଜକୁ ଅଭିଷିକ୍ତ କରିପାରେ ଦ୍ୱିତୀୟ ଈଶ୍ୱର ଭାବରେ। ଆପଣାର କାରିଗରୀରେ ଶୂନ୍ୟରେ ଗଢ଼ିପାରେ ଅସଂଖ୍ୟ ଆକାଶ। ଭାବନାର ସେଜରେ ଶୋଇ ଛୁଇଁପାରେ ସୂର୍ଯ୍ୟଙ୍କର ନାଭି। ଶହ ଶହ ଥର ମରେ ଏବଂ ଶହ ଶହ ବାର ନିଜ ଶବକୁ କାନ୍ଧେଇ ପହଞ୍ଚିଯାଏ କବିତାର ନଈ ତୁଠରେ। ଆସନ୍ତୁ ଶୁଣିବା ସେହିପରି ଏକ କବି, କବି ପ୍ରମିଳା ଶତପଥୀଙ୍କର ଏକ କବିତା।
And it's a lovely, it's a lovely, it's a lovely day. Just to love you, just to love you.
All because of love. All because of love. Even though sometimes.
ନମସ୍କାର। ମୋ କବିତାର ଶୀର୍ଷକ ପତ୍ର ଓ ପଥର। ବେଳେବେଳେ ମୁଁ ନିଜକୁ ସଜାଏ ଦୁର୍ଗା ପରି, ଅପରୂପା ନାରୀଟିଏ ପରି। ଆଖିରେ ଆକାଶୀ କଜ୍ଜଳ, ଓଠରେ ସକାଳର ଗୋଲାପୀ ପ୍ରଲେପ। ବେଳେବେଳେ ମୁଁ ନିଜକୁ ସଜାଏ ଦୁର୍ଗା ପରି, ଅପରୂପା ନାରୀଟିଏ ପରି। ତାପରେ ନିଜକୁ ନିଜେ ପ୍ରଶ୍ନ କରେ, କିଏ ତୁ? କେଉଁଠୁ ଆସିଛୁ? ସେ ନୀରବ। ତା ନୀରବ ଓଠରେ ଆଲୋକିତ ହସ। ଆଉ କିଛି ପଚାରିବା ପୂର୍ବରୁ ସେ ମୋର ଓଠ ବନ୍ଦ କରିଦିଏ। ରାତି ଗାଢ଼ ହେଲେ ମୁଁ ନିଜକୁ ନିଜେ ଛିଣ୍ଡେଇ ଆଣେ ପୃଥିବୀର ନାଭିରୁ। ରାତି ଗାଢ଼ ହେଲେ ମୁଁ ନିଜକୁ ନିଜେ ଛିଣ୍ଡେଇ ଆଣେ ପୃଥିବୀର ନାଭିରୁ। ବୁଝିପାରେ ପ୍ରତିଟି କଥାର ମାନେ। ସମସ୍ତ କଥାର ବସନ ଖୋଲି ପହଞ୍ଚେଇ ଦିଏ ତାଙ୍କ ହୃତ୍ପିଣ୍ଡ ପାଖରେ, ଯାହାକୁ ଯୋଡ଼ିଦେଲେ ହୋଇଯିବ ଏକ ବିଶାଳ ବରବୃକ୍ଷ। ମୁଁ କିଛି ଜାଣିବାକୁ ଚାହେଁ ପତ୍ର ଓ ପଥର ସମ୍ବନ୍ଧରେ। ମୁଁ କିଛି ଜାଣିବାକୁ ଚାହେଁ ପତ୍ର ଓ ପଥର ସମ୍ବନ୍ଧରେ। ବହୁ ବର୍ଷରୁ ଏଇ ଜାଣିବାର କଥାଟି ଅନିଦ୍ରା ରହିଛି। ହେ ସନ୍ନ୍ୟାସୀ, ତୁମେ କ'ଣ ସେମାନଙ୍କୁ ଶୁଆଇ ପାରିବ? ହେ ସନ୍ନ୍ୟାସୀ, ତୁମେ କ'ଣ ସେମାନଙ୍କୁ ଶୁଆଇ ପାରିବ? ଧନ୍ୟବାଦ।